ମଞ୍ଚରେ ବସିଥିବା ନେତୃତ୍ୱ, ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି। ଏବେ ଯାଇକି ଅରିନ୍ଦମ ଭାଇ ମୋର ପାଖରେ ପହଞ୍ଚିଲା ଗୋଟେ ଚିଠା ଧରିକି, ଭାଇ, ଆମକୁ ସାଲେପୁରକୁ ନିହାତି ଏନଏସି ଦରକାର, ଆମକୁ ଏନଏସି କରିଦିଅନ୍ତୁ। ମୁଁ କହିଲି, ଆରେ ଭାଇ, ତମର ଏନଏସି କଣ ହେଇନାହିଁ? ନା ଭାଇ, ସାଲେପୁର ଏତେ ବଡ ଏରିଆ, ଏମିତି ହବା କଥା, ଆଜି ମ୍ୟୁନିସିପାଲିଟିର ମାନ୍ୟତା ପାଇବା କଥା, କିନ୍ତୁ ସାମାନ୍ୟତମ ଏନଏସି ମଧ୍ୟ ଦେଇନାହାନ୍ତି। ମୁଁ କହିଲି ଦିଅ। ତାଙ୍କ ଲେଖା ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ସେକ୍ରେଟାରୀକୁ ମାର୍କ କଲି ଏବଂ ଡିଏମଏ କୁ କହିଲି ଇନକ୍ୱାରି ପାଇଁ କଲେକ୍ଟରଙ୍କ ପାଖକୁ ପଠାଅ ଏବଂ ରିପୋର୍ଟ ମାଗ ତୁରନ୍ତ। ଏବେ ବି ଫାର୍ଷ୍ଟ ଫେଜରେ ସେ ଡିକ୍ଲାର ହେଇଥାନ୍ତା, କିନ୍ତୁ ଏଇଠୁ ରିପୋର୍ଟ ଯାଇନଥିବା କାରଣରୁ ହେଇପାରିଲା ନାହିଁ। ମୁଁ ତାକୁ ପୁଣି ଆଉ ଥରେ ନିଜେ ତାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ତାର ଅଫିସର୍ସ ମାନଙ୍କ ସାଙ୍ଗରେ ପଞ୍ଚାୟତ ରାଜ ବିଭାଗରେ ତାକୁ ନିଜେ ତଦାରଖ କରି, ଯେହେତୁ ମୋର ଭାଇର ବାରମ୍ବାର ଆଗ୍ରହ ଥାଏ, ମୋର ଭାଇ ଯାଇ ପହଞ୍ଚି ଯାଉଥାଏ, ଥରେ ମୁଣ୍ଡିଆ ମାରିକି, ଭାଇ ମୋର କରିଦେବେ ତ।